ତଥ୍ୟ ସହିତ ପ୍ରମାଣ ସାମ୍ନାକୁ ଆଣେ ପ୍ରତିଜ୍ଞା ଟିଭି। ଦୀର୍ଘ 2 ବର୍ଷ ତଳୁ ପିଡ଼ିଏସ୍ ଘୋଟାଲାକୁ ନେଇ ପ୍ରତିଜ୍ଞା ଟିଭିର ଖବର ପ୍ରସାରଣରେ ଦୁଲୁକୁଥିଲା କେନ୍ଦ୍ରାପଡ଼ା, ଯାହାକି ଏବେ ପୁନରାବୃତ୍ତି ଦେଖିବାକୁ ମିଳିଛି। ଏବେ ପିଡ଼ିଏସ୍ ଚୋରା ଗହମ ଧରାପଡ଼ିବା ପରେ ନିଦ ଭାଙ୍ଗିଛି ପ୍ରଶାସନର। ହେଲେ ଏହି କଳା ବଜାରୀ ମାଫିଆଙ୍କର ଠିକଣା କେବଳ ପ୍ରତିଜ୍ଞା ଟିଭି ହାତରେ। ଗୋଟିଏ ପରେ ଗୋଟିଏ ତଥ୍ୟ ଆମେ ଆଣିବୁ ସାମ୍ନାକୁ, କାରଣ ଦିଗହରା ହେବକି ପିଡ଼ିଏସ୍ ଘୋଟାଲାର ତଦନ୍ତ? ତଦନ୍ତର ସମୟ ଯେତିକି ଗଡୁଛି, ଯୋଗାଣ ବିଭାଗ ପାଇଁ ସେତେ ଅଡୁଆ ବଢୁଛି, ଯାହାର ଗୋଟିଏ ପରେ ଗୋଟିଏ ସାଂଘାତିକ ତଥ୍ୟ ସାମ୍ନାକୁ ଆସୁଛି। ତେବେ ଘୋଟାଲା ପଛରେ ଯୋଗାଣ ବିଭାଗର ଭୂମିକା ସନ୍ଦେହ ଘେରକୁ ଆସୁଛି, କାରଣ ଘୋଟାଲା ପଛରେ ଯୋଗାଣ ବିଭାଗର ଭୂମିକାକୁ ନେଇ ସାଂଘାତିକ ତଥ୍ୟ ଆସିଛି ସାମ୍ନାକୁ, ଯାହାର ଏ ହେଉଛି ପ୍ରତିଜ୍ଞା ଟିଭିର ଷ୍ଟିଙ୍ଗ ଅପରେସନର ସାମାନ୍ୟ ଝଲକ।
ବ୍ଲକରେ 9 ଦୁଗୁଣା 18,000 ମାସରେ ବିକ୍ରି ହେବ।
କିଭଳି ବେଧଡ଼କ ଚାଲିଥିଲା ଦିନ ଦୁଇ ପ୍ରହରରେ ଘୋଟାଲା, ଏ ବି ସାମାନ୍ୟ ଦୃଶ୍ୟ। ଏଭଳି ତଥ୍ୟ ସାମ୍ନାକୁ ଆସିବା ପରେ ପୋଲିସ ଏହାକୁ ତଦନ୍ତ ପରିସରଭୁକ୍ତ କରିବ ତ, ଯାହାକି ଏବେ ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚା। ତେବେ ଅଫିସ ଭିତରେ ଚୋର, ପୋଲିସ ବୁଲୁଛି ମଠ ମନ୍ଦିର। ତେବେ ଯୋଗାଣ ବିଭାଗର ସେ ବଡ଼ ପଣ୍ଡାମାନେ କିଏ? ଏଭଳି ତଥ୍ୟକୁ ନେଇ ପୋଲିସ ପହଞ୍ଚି ପାରିବ ତ ସେଇ ବଡ଼ ପଣ୍ଡାମାନଙ୍କ ପାଖରେ? ଏମିତି ବି ସେମାନଙ୍କର ଦୃଶ୍ୟ ବି ସାମ୍ନାକୁ ଆଣିବୁ ନିହାତି। ନା ମାମଲାକୁ ଚପାଇ ଦେବାକୁ ଅଣ୍ଟା ଭିଡ଼ିଥିଲା ଦଲାଲଙ୍କ ଛତ୍ର ଛାୟା ତଳେ ଚପିଯିବ ତଦନ୍ତ? ତେବେ ଏ ପିଡ଼ିଏସ୍ ଘୋଟାଲାର ମୁଖ୍ୟ ଦଲାଲ ବଡ଼ପଣ୍ଡାମାନେ କିଏ, ଖୁବ୍ ଶୀଘ୍ର ସେମାନଙ୍କର ସ୍ପଷ୍ଟ ଛବି ସାମ୍ନାକୁ ଆସିବ ତ ନିଶ୍ଚିତ, ପୁଣି ଦୁଲକିବ କେନ୍ଦ୍ରାପଡ଼ା। ତେବେ ଡ୍ରାଇଭର ଚନ୍ଦନ ପ୍ରଧାନର ବିସ୍ଫୋରକ ବୟାନ ଛଗରିଆ ସ୍ଥିତ ସରକାରୀ ପଣ୍ୟଗାର ଅଧିକାରିଣୀ ପିଙ୍କୁଇନ୍ ସାମନ୍ତରାୟଙ୍କ ଭୂମିକାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି କରିଥିବା ବେଳେ ହରଡ଼ ଗଣାରେ ଜିଲ୍ଲା ଯୋଗାଣ ବିଭାଗ। ତେବେ ଯୋଗାଣ ବିଭାଗ ଦ୍ୱାରା ଘଟଣା ଦୀର୍ଘଦିନ ଧରି ଚାଲି ଆସୁଥିବା ବେଳେ ପ୍ରତିଜ୍ଞା ଟିଭି ପୂର୍ବରୁ ମଧ୍ୟ କରିଆସୁଛି ଏହାର ଖୁଲାସା। ଦେଖନ୍ତୁ, ଏ ହେଉଛି ସେହି ଦୃଶ୍ୟ।
ବ୍ଲକରେ 9 ଦୁଗୁଣା 18,000 ମାସରେ ବିକ୍ରି ହେବ, ବୁଝିଲ? ପ୍ରତି ମାସରେ 18,000 ବିକ୍ରି ହେବା ହିଁ ସ୍ଥିର। ମୋର ବି ଗୋଟା ବ୍ଲକ, ମୁଁ ବି 1000 ବିକିବି ନିଶ୍ଚୟ ବିକିବି।
ହବନି, ଆଉ କେମିତି କରିବେ?
ସମସ୍ତେ ବିକୁଛନ୍ତି, ତେଣୁ ସେଇ ହିସାବରେ ଗୋଟେ କଥାବାର୍ତ୍ତା କରି ସମସ୍ତଙ୍କର ଇଏ କରନ୍ତା ଅଲଗା କଥା।
ତା ମାନେ ନୁହଁ ଯେ ଗୋଟେ
ତେବେ ଏଭଳି ଘଟଣାକୁ ଚପାଇବା ପାଇଁ ଦଲାଲ ବ୍ୟବସାୟୀ ଆରମ୍ଭ କରିଦେଇଛନ୍ତି ପ୍ରୟାସ। ହେଲେ ପ୍ରତିଜ୍ଞା ଟିଭିର ପୁରା ତଥ୍ୟ ହିଁ ପ୍ରମାଣିତ କରିବ ପିଡିଏସ୍ର ମହାଘୋଟାଲା। ତେବେ ଏ ଘୋଟାଲା ପଛରେ କେଉଁ ପ୍ରଭାବଶାଳୀ ବ୍ୟକ୍ତି ଏବଂ ଏହି ଦୁର୍ନୀତିକୁ କେଉଁ ସରକାରୀ ଅଧିକାରୀ ଚପାଇବାକୁ ଉଦ୍ୟମ କରିଛନ୍ତି, ସେମାନଙ୍କର ବି ସାମାନ୍ୟ ଦୃଶ୍ୟ ଆମେ ଆଣିବୁ ସାମ୍ନାକୁ। କେନ୍ଦ୍ରାପଡ଼ାରୁ ପ୍ରସନ୍ନ ଧଳଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।